ଇନ୍ସପେକ୍ଟର, ଇଏ ତ ସେଇ ଲୋକ। ସେଦିନ ସେ ରାୟ ଗୋଦାମରେ ମୁଁ ୟାକୁ ହିଁ ପିଟିଥିଲି।
ଠିକ୍ ଅଛି ଆୟନ ସାର୍, ଆପଣ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା କେସ୍ରେ ମୁଁ ତାକୁ ଥାନାକୁ ନେଇଯାଉଛି।
Thank you inspector sir. Please ସେ ସ୍କୁଟି ଆର୍ଟିଷ୍ଟ ପିସି ସୁରେଶକୁ ଦେଇଦେବେ।
କ'ଣ ମିସେସ୍ ଦିଆ ବଳବନ୍ତରାୟ, ତମେ ତ ତମ ଶପଥ ପୁରା କରିଦେଲ।
ଆମେ ଦୁହେଁ ସାଥୀ ହେଇଥିବା ଯାଏ ଆମକୁ କେହି ଅଲଗା କରିପାରିବେନି, ମରଣ ବି ନୁହଁ।
ରାତି ପାଇ ଆସିଲାଣି ଦିଆ, ଚାଲ ଘରକୁ ଯିବା।
ହଁ, କିନ୍ତୁ ତା ଆଗରୁ ଆମକୁ ମନ୍ଦିର ଯିବାକୁ ହେବ। ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲି ତମର ରକ୍ଷା କରିବା ପାଇଁ। ଆମକୁ ଆଗ ଯାଇକି ସେଠି ଭୋଗ ଲଗାଇବାକୁ ହେବ।
ହଉ ଚାଲ, ଆମକୁ ଆଗ ଗାଡ଼ି ପାଖକୁ ଯିବାକୁ ହବ। ଚାଲ ଦିଆ।
ତମେ ଚାଲ, ମୁଁ ପୂଜା ଜିନିଷ ନେଇକି ଆସୁଛି।
ଭାଇ, ସେ ଧୂପକାଠି ପ୍ୟାକେଟଟା ଦେଲେ।
ଭାଇ, ମଧୁକୁଞ୍ଜ 100 ଧୂପକାଠି ପ୍ୟାକେଟ୍ ଦିଅ ଆଉ ତାକୁ ଓଜନ କରିଦିଅ। ଭଉଣୀ, ଆପଣଙ୍କ ଧୂପକାଠି ଦିଅନ୍ତୁ। ଏବେ ଏଇଟା ଦେଖନ୍ତୁ। ଭଉଣୀ, କିଣିବା ଆଗରୁ ବାରମ୍ବାର ପରୀକ୍ଷା କରିନେବା ଉଚିତ। ଗୋଟେ ପଟେ ମଧୁକୁଞ୍ଜ 100 ଧୂପକାଠି ରଖ ଆଉ ଅନ୍ୟ ପଟେ ଅନ୍ୟ ଧୂପକାଠି, ତାହେଲେ ଜାଣିବ ମଧୁକୁଞ୍ଜ 100 ଦିଏ ଅଧିକା ଭ୍ୟାଲ୍ୟୁ, ଅଧିକା ସୁଗନ୍ଧ ଆଉ ଏଥିରେ ଥାଏ ଅଧିକା କାଠି। ଏବେ ଆଉ ହବାନି ବୋକା, ମଧୁକୁଞ୍ଜ 100 ହିଁ ନେବା, କାରଣ ମଧୁକୁଞ୍ଜ 100 ଦିଏ ଅଧିକା ଭ୍ୟାଲ୍ୟୁ। ଧୂପକାଠି ମାନେ ମଧୁକୁଞ୍ଜ 100 ଧୂପକାଠି।
ଦିଆ, ତମକୁ ବାପା ଫୋନ୍ କରୁଛନ୍ତି।
ହଁ ବାବା, କୁହନ୍ତୁ।
ଦିଆ ବୋହୂ, ଆୟନ ଠିକ ଅଛି ତ? ଆଉ ତମେ?
ହଁ ବାବା, ସେ ଠିକ୍ ଅଛନ୍ତି। ଆମେ ଦୁହେଁ ଏବେ ମନ୍ଦିରରେ ଅଛୁ, ଘରେ ପହଞ୍ଚୁଛୁ। ମୁଁ ଘରେ ପହଞ୍ଚିକି ଆପଣଙ୍କୁ ସବୁକିଛି କହିବି। ଆପଣଙ୍କୁ କଥା ଦେଇଥିଲି ନା, ଆଜି ଆମେ ସାଥୀ ହେଇ ଖାଇବା, ଗୋଟେ ପରିବାର ଭଳି। ଆଉ ମୋର ଦୁଇ ଯାଆଙ୍କୁ କହିଦେବେ ଖାଇବା ରେଡ଼ି ରଖିବେ। ଘରର ବଡ଼ ପୁଅ ଆଉ ବଡ଼ ବୋହୂ ଘରକୁ ଫେରୁଛନ୍ତି।
କ'ଣ ହେଲା? ଏତେ କ'ଣ ଚିନ୍ତା କରୁଛ?
ନାଇଁ ଦିଆ, କିଛି ନାହିଁ, ଚାଲ ଯିବା।
ଆରେ କୁହ ନା, କ'ଣ ଲୁଚଉଛ? କ'ଣ ଚିନ୍ତା କରୁଛ?
ଦିଆ, ମାଟି ଭିତରେ ଏତେ ସମୟ ବନ୍ଦ ରହିଲା ପରେ ବି ମତେ ବହୁତ ଡର ଲାଗୁଛି। ମତେ ସେ ଘରକୁ ଯିବା ପାଇଁ ମତେ ଡର ଲାଗୁଛି। ସେ ଘରେ ଝରକା କବାଟ ସବୁକିଛି ଥାଇ ବି।
ଆୟାନ, ମୁଁ ତମକୁ ଯେତିକି ଜାଣିଛି, ତମେ ସତ କୁହ, କ'ଣ ଚିନ୍ତା କରୁଛ? ଏ ଗାଡ଼ି ବି ତ ଡବା ଭଳି ଲାଗୁଛି, ୟାରି ଭିତରେ ବସିଛ, ଏଇଆ ତ?
ଦିଆ, ମତେ ଭିତରକୁ ଯିବାକୁ ଡର ଲାଗୁଛି। ଲୋକମାନଙ୍କ ଭିତରେ ନା ଗୋଟେ ଧର ଗୋଟେ ଭୁଲ ଧାରଣା ପଶିଗଲେ ତାଙ୍କ ମନରୁ ସେସବୁ କଥା ବାହାରେନି। ଆଉ ଘରେ ସମସ୍ତଙ୍କ ଭିତରେ ଏବେ ସେ ଏକା ଧାରଣା।
ଆୟାନ, ଏ ତମେ କ'ଣ କହୁଛ?
ଦିଆ, ଦିଲ୍ଲୀର ସେ ପିଲା କଥା ତମର ମନେ ଅଛି ନା? ସେ କୋଉ ଝିଅକୁ ଚିଡ଼େଇ ନଥିଲା, ହେଲେ ତଥାପି ସେ ଜେଲ୍ ଗଲା। ହେଲେ ପରେ ପ୍ରମାଣିତ ହେଲା କି ସେ ଲୋକର କିଛି ଦୋଷ ନଥିଲା। ହେଲେ ଦିଆ, ସେ ଲୋକର ଚାକିରି ବି ରହିଲାନି। ଆଉ ତାକୁ ଗୋଟେ ଜେଲ୍ ଫେରନ୍ତା ଭାବିକି କେହି ଚାକିରି ବି ଦେଲେନି। ସେମିତି ମୋ ପରିବାର ଲୋକମାନେ ବି ମତେ ବିଶ୍ୱାସ କରୁନଥିଲେ। ଦିଆ, ମତେ ତ ଲାଗୁଛି ସେମାନେ ମତେ ଗୋଟେ କ୍ରିମିନାଲ ଭାବୁଥିବେ।
ଚୁପ୍ କର, ବହୁତ ଓଲଟା ସିଧା କଥା କହୁଛ। କେହି କିଛି କହିବେନି। ତମେ ଗାଡ଼ିରୁ ଓହ୍ଲାଅ, ମୁଁ କହୁଛି ଅସଲ କଥା କ'ଣ।
ଆମ ବଳବନ୍ତରାୟ ଘରେ ନା ଗୋଟେ ପରମ୍ପରା ଅଛି। ବାହାଘର ପରେ ପ୍ରତ୍ୟେକ ପୁରୁଷମାନଙ୍କୁ ତାଙ୍କ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବାକୁ ହୁଏ।
ଆୟାନ, ମୁଁ ତ ଅଛି ନା ତମ ସହିତ। ତମେ ତ ହିରୋ, ତମେ ହିରୋ, ତମକୁ ତା ଛଡ଼ା ଆଉ କେହି କିଛି ଭାବିବେନି।
Welcome back. ଏସବୁ ତମେ କରେଇଛ?
ନା, ହେଲେ ମୁଁ ଜାଣିଥିଲି ପୁରା ପରିବାର ତମ ପାଇଁ ବହୁତ ଖୁସିରେ ଥିବେ।
ଏ ରୁହ, କୁଆଡ଼େ ଯାଉଛ ତମେ?
ଆୟନ ଭାଇଙ୍କୁ ଦେଖା କରିବା ପାଇଁ ଆଉ କୁଆଡ଼େ? ସୋନା, ଭାଇ ନିଜକୁ ପ୍ରୁଫ୍ କରିକି ଫେରିଛନ୍ତି।
ଆରେ, ଏତେ ଜଲ୍ଦି କ'ଣ ସବୁ କିଛି ପ୍ରୁଭ୍ ହେଇଗଲା? ମୋର କାହିଁ ବିଶ୍ୱାସ ହଉନି।
ଆୟନ, ତୁ ଆସିଗଲୁ? ଯାହା ହଉ, ତୁ ଆଉ ଦିଆ ବୋଉ ତମ ଶପଥ ପୁରା କରିଛ। ମତେ ତ ବହୁତ ଡର ଲାଗୁଥିଲା, କାରଣ ଏ ଦୁନିଆ ହେଉଛି ବହୁତ ବଡ଼ ଅଜବ। ବେଳେବେଳେ ଠିକ୍ କରୁଥିବା ଲୋକଟା ବି ଭୁଲରେ ଫସିଯାଏ। ହେଲେ ତମେ ଦି ଜଣ ଆଜି ନିଜ ସତ୍ୟର ଶକ୍ତିରେ ସମସ୍ତଙ୍କୁ ଭୁଲ ବୋଲି ପ୍ରମାଣ କରିଦେଇଛ। Very good.
ଭାଇ, ତମେ ଏମିତି ଡରେଇ ଦେଇକି ଆଉ ଯିବନି ମତେ ଛାଡ଼ି, କଥା ଦିଅ।
ଆରେ ପାଗିଳି, ମୁଁ କ'ଣ ତୋତେ ଛାଡ଼ି ପାରିବି? ହୁଁ, ତୁ ତ ଜାଣିଛୁ। ଆଚ୍ଛା ଶୁଣ, ତୁ ଯେତେବେଳେ ବାହା ହେଇ ତୋ ଶାଶୁ ଘରକୁ ଯିବୁ ନା, ଆମେ ତିନି ଭାଇ ତୋ ସହିତ ତୋ ଯୌତୁକରେ ଯିବୁ।
ଚଳିବ।
କେମିତିକା କଥା କହୁଛ ତମେ? ଭାଇ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିସାରିଲେଣି, ଆଉ ପୁଣି କ'ଣ ବାକି ରହିଲା?
ଆରେ, ଏତେ ଜଲ୍ଦି ଆମେ ମାନି ନେବା କେମିତି? ଗୋଟେ ଦିନରେ କ'ଣ ସବୁ କିଛି ଠିକ୍ ହେଇଗଲା? ଗୋଟେ ଦିନ ଆଗରୁ ପୋଲିସରେ କେସ୍ ଦେବାକୁ ଯାଇଥିଲେ, ଆଉ ଆଜି ସବୁ କିଛି ଭୁଲିଯିବା?
ସୋନା, ପ୍ଲିଜ୍ ତମର ଏ ବେକାର କଥା ଟିକେ ବନ୍ଦ କର। ତମର ଏ କଥା ଶୁଣିବା ପାଇଁ ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ କି ମୋ ପାଖରେ ସମୟ ବି ନାହିଁ। ମୁଁ ଯାଉଛି ଭାଇଙ୍କୁ ଦେଖା କରିବା ପାଇଁ। ତମ ଇଚ୍ଛା ହେଲେ ଆସ, ନହେଲେ ନାହିଁ। ଆସୁଛି।
ବରୁଣ, ଧେତ୍, ଏ ବରୁଣଙ୍କର ଟିକେ ବି ହେଲେ ବୁଦ୍ଧି ନାହିଁ। ଆରେ, ବଳବନ୍ତରାୟ ପରିବାରର ବିଜନେସ୍ ହାତକୁ ନେବାକୁ ଆଉ ଏ ଘରର ବଡ଼ ପୁଅ ହେବାକୁ ଏତେ ବଡ଼ ସୁଯୋଗ ଥିଲା, ହେଲେ ବେକରେ ଶିଙ୍କୁଳି ପିନ୍ଧିବାର ଅଭ୍ୟାସ ପଡ଼ିଗଲେ କିଏ କ'ଣ କରିବ? ମୁଁ ଯେତେ ବୁଝେଇଲେ କ'ଣ ହବ?
ମୋର ତମ ଉପରେ ପୁରା ବିଶ୍ୱାସ ଥିଲା ଭାଇ।
ହଁ, ସେୟା ନୁହେଁ ତ ଆଉ କ'ଣ? ମୁଁ ଆଉ ରିୟା ଜାଣିଥିଲୁ ତମେ ନିର୍ଦ୍ଦୋଷ।
I'm sorry Ayan ଭାଇ, ମୋ ଯୋଗୁଁ ତମ ଉପରେ ଏମିତି ଅତି ହୀନ କାମର କଳଙ୍କ ଲାଗିଲା। ମୋତେ କ୍ଷମା କରିଦିଅ। ହେଲେ ତମେ ଦି ଜଣ ନିଜ ଜୀବନ ସାଙ୍ଗରେ ଖେଳି ସେ ରାକ୍ଷସକୁ ଦଣ୍ଡ ଦେଲ।
ତୁ ମୋ ଭଉଣୀ, ତୋ ପାଇଁ ଏସବୁ ଆମେ କରିବୁନି ଆଉ କାହା ପାଇଁ କରିବୁ? ତୋ ପାଇଁ ସାରା ଦୁନିଆ ସହ ମୁଁ ଲଢ଼େଇ କରିବି।
ଆୟନ ବାବା, ତମେ ହଉଛ ମିତା ମହାନ୍ତିର ବଡ଼ ଜ୍ୱାଇଁ। ତମ ଉପରେ ମୋର ଆଶୀର୍ବାଦ ସବୁବେଳେ ଅଛି। ତମେ ମୋ ଦି ଝିଅଙ୍କ ପାଇଁ ଯାହା କିଛି କରିଛ, ସେ ଋଣ ମୁଁ କ'ଣ କେବେ ଶୁଝିପାରିବି?
ତମେ ତ ମୋ ମା। ଗୋଟେ ମାର ପୁଅ ପାଖରେ କେବେ କିଛି ଋଣ ନଥାଏ, ବରଂ ଗୋଟେ ପୁଅ ତା ମା ପାଖରେ ଜୀବନ ସାରା ପାଇଁ ଋଣୀ, ଯୋଉ ଋଣ ସେ କେବେ ଶୁଝିପାରେନି। ତମ ଆଶୀର୍ବାଦ ହିଁ ମୋ ପାଇଁ ବହୁତ।
ଓଇ ମୋ ଟେକ୍ନୋଲୋଜି ସପୋର୍ଟର, ତୁ ସେଠି ଦୂରରେ ଠିଆ ହେଇ କ'ଣ କରୁଛୁ? ତୁ ଆମକୁ ସବୁବେଳେ ହେଲ୍ପ କରୁ, ହେଲେ ଆମେ ତୋ ଉପରେ ଧ୍ୟାନ ଦେଇପାରୁନୁ।
ଆଚ୍ଛା ପ୍ରିୟା, ତମେ ଜମା ଟେନସନ୍ ନିଅନି। ମୁଁ ନା ତମକୁ ଗୋଟେ ଲାଟେଷ୍ଟ ଜେନେରେସନର ଲ୍ୟାପଟପ୍ ଗିଫ୍ଟ କରିବି, ସୋ that କି ତମେ ବହୁତ ବଢ଼ିଆ ହ୍ୟାକିଂ କରିପାରିବ।
ନା ବାବା ନା, ମତେ ସେସବୁ କୁହ ନା। ସବୁଥର ମୁଁ ଜେଲ୍ ଯାଉ ଯାଉ ଟିକେ ଟିକେରେ ବଞ୍ଚି ଯାଉଛି। ଆଉ ଆଜି ଯାହା କରିଛି, କେତେବେଳେ ବି ପୋଲିସ ଆସି ଘରେ ପହଞ୍ଚି ଯାଇପାରେ।
ହ୍ୟାଲୋ ବଳବନ୍ତରାୟ ବାବୁ।
ଦି, ବଞ୍ଚ, ମୋ ହ୍ୟାକିଂ ବିଷୟରେ ପୋଲିସ ଜାଣିଯାଇଛି।
ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ସାର୍, ଆପଣଙ୍କ ପୁଅ ଆଉ ବୋହୂଙ୍କୁ ଯେ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିଲା, ତାକୁ ଆମେ ଆରେଷ୍ଟ କରିସାରିଛୁ ଆଉ ତା ଷ୍ଟେଟମେଣ୍ଟ ବି ଆମେ ନେଇସାରିଛୁ।
ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
କନେଷ୍ଟବଳ, ଟାଇଟା ଦେଲ। ଅପରାଧୀ ରାକେଶ କୁମାର ସ୍ୱୀକାର କରିଛି ଯେ ସେ ରାୟବାବୁଙ୍କର ଲୋକ। ତା ସାଥିରେ ଜମି ବିବାଦକୁ ନେଇ ସେ ଆକ୍ରମଣ କରିଥିଲା। ଏ କାମ କରିବାକୁ ତାକୁ କେହି ପଇସା ଦେଇନାହାନ୍ତି କିମ୍ବା ରାୟବାବୁ ତାଙ୍କୁ ଉସ୍କେଇ ନାହାନ୍ତି। ସେ ନିଜ ମାଲିକଙ୍କ ପାଇଁ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲା ଆଉ ସ୍ୱ ଇଚ୍ଛାରେ ଏସବୁ କାମ କରିଥିଲା। ଆଉ ସେ ସ୍ଥିର ଚିତ୍ତରେ କହିଛି ଯେ ସେ ଜାଣିଛି ମାରିବାକୁ ଉଦ୍ୟମ କରୁଥିବାରୁ ତାକୁ 10 ବର୍ଷ ଜେଲ ଦଣ୍ଡ ମିଳିବ। ଏବେ ଆମେ ଦିଆ ମ୍ୟାଡ଼ାମ ଆଉ ଆୟାନ ସାର୍ଙ୍କର ଷ୍ଟେଟମେଣ୍ଟ ନେବୁ ଯେ ସେମାନେ ଉଭୟେ ସେ ଲୋକକୁ ଦୋଷୀ ବୋଲି ମାନୁଛନ୍ତି। ଇଏ ସେଇ ଲୋକର ଡ୍ରେସ୍, ଆପଣ ଚିହ୍ନି କନଫର୍ମ କରନ୍ତୁ।
ଇନ୍ସପେକ୍ଟର, ମୁଁ ଯେତିକି ଦେଖିଛି, ଏଇଟା ତାର ହିଁ ଡ୍ରେସ୍। ତାରି ପାଖରୁ ମାସ୍କ ମିଳିଥିଲା, ମାନେ ଇଏ ସେଇ ଲୋକ ଯିଏ।
ହଁ, ଏଇ ଡ୍ରେସଟା ଯୋଉଥିରେ ମୁଁ ଛୁରୀ ମାରିଥିଲି, ସେ ମାସ୍କ ମ୍ୟାନ୍ ଏଇ ଡ୍ରେସଟା ହିଁ ପିନ୍ଧିଥିଲା।
ଗ୍ରେଟ୍, ଏବେ ଆମକୁ ଅସଲ ଅପରାଧୀ ମିଳିଯାଇଛି। ଏଟା ରଖ। ସାର୍, ଏବେ ଆମେ ଆସୁଛୁ, ଏ କେସ୍ର ଫାଇଲ୍ ତିଆରି କରିବାର ଅଛି।
Thank you inspector.
ଟିକେ ରୁହନ୍ତୁ ସାର୍।
ସାର୍, ମୁଁ ଚାହୁଁଛି ସେ ଲୋକ ଉପରେ IPC section 375 ଆଉ 376 ବି ଲଗାନ୍ତୁ।
ରେପ୍ କେସ୍ ଲଗାଇବାକୁ କହୁଛନ୍ତି? ଦିଆ ମ୍ୟାଡ଼ାମ, ଆପଣ ସିଓର ତ? କୋଉ ଆଧାରରେ ଆମେ ଦଫା ଲଗେଇବୁ?
ଦିଆ, ଶୁଣ ଦିଆ, ତୁ ଏ କ'ଣ କରୁଛୁ? ସେ ପିଲା ତ ନିଜ ଦୋଷ ମାନିକି ଜେଲ୍ ଯାଉଛି ନା, କାହିଁକି ପୁରୁଣା କଥାକୁ ଉଖୁରଉଛୁ?
ମା, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଲୋକ କେବଳ 10 ବର୍ଷ ପାଇଁ ଜେଲ୍ ଭୋଗିବ, ଆଉ ତାପରେ ଆସିକି ଯଦି ଆମ ସହିତ କିଛି ବି କରିପାରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।